ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ଯେନ୍ AEC English ଅଛେ, ତାର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କର୍ମା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଦେଖ୍ମା କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚିନ୍ ମାନେ ଦେଖ୍ମା, ଆନ୍ସର୍ ଆଣ୍ଡ ଏକ୍ଜାମ୍ରେ କେନ୍ତା ଲେଖ୍ବ, କେନ୍ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେ, ସେଇ ବାବଦତି ଆଜି ଦେଖ୍ମା। ତ ଅଲଗା ୟୁନିଭର୍ସିଟି ମାନକେ ଯେନ୍ତା ଅଛେ AEC English, communication English ଅଛେ, ସେ କମ୍ୟୁନିକେସନ୍ ଇଂଲିଶରେ ଯେହେତୁ ସେତ୍କି ବରଷ ହେଲାନ ସେ କମ୍ୟୁନିକେସନ୍ ଇଂଲିଶ କ୍ୱେଶ୍ଚିନ୍ ପଡ଼ି ଆସୁଛେ, ତ ମାନେ ହେନେ ଜନା ପଡ଼ିଯାଇସି କି ଏଥର କେନ୍ କ୍ୱେଶ୍ଚିନ୍ର ଆସବାର୍ ପସିବୁଲ୍ ଜହ ଅଛେ, ହେଟା ଜନା ପଡ଼ିଯାଇସି। ତ ଏଇଟା ସମ୍ବଲପୁର ୟୁନିଭର୍ସିଟିର AEC English syllabus ଟିକେ ଅଲଗା ଅଛି। ତ ତୁମର ଉପରେ ଫାଷ୍ଟ ଏକ୍ସପେରିମେଣ୍ଟ ହଉଛେ କହିଲେ ଚଲେ। ତ ସେଥିର୍ଲାଗି ସିଲେକ୍ସନ୍ ଦେଇନି ହେବାର୍ କି କେନ୍ କ୍ୱେଶ୍ଚିନ୍ ପଡ଼ବା ନାଇଁ ପଡ଼େ, ଗ୍ୟାରେଣ୍ଟି ଦେଇ ନାଇଁ ହେବାର୍ କି କ୍ୱେଶ୍ଚିନ୍ ପଡ଼ବା ମାନେ ଏଇଟା ପଢ଼ିକିରି ଯାଅ ବୋଲିକିରି। ତୁମକୁ ହୋଲ୍ ସିଲାବସ୍ ହିଁ କଭର୍ କରିକି ପଡ଼ବା। ବଟ୍ କିଛିଟା ଇମ୍ପୋର୍ଟାଣ୍ଟ ଅଛେ, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍କେ ଆଜି ଆମେ ଡିସ୍କସନ୍ କର୍ମା। ତ ସମ୍ବଲପୁର ୟୁନିଭର୍ସିଟିର ଯେତିକି ତୁମର ସାଙ୍ଗସାଥି ଅଛନ୍, ଏ ଭିଡ଼ିଓଟା ତାକୁ ସେୟାର କର, ତାକୁ ହେଲ୍ପଫୁଲ୍ ହେବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯେନ୍ତାକି ଇଂଲିଶରେ 90+ ସ୍କୋର୍ କରିପାରବ। ତ ଚାଲ ଦେଖ୍ମା ଆମେ ଏଖେନ୍ ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ ଦେଖ, ଆମର ୟୁନିଟ୍ 1 ଅଛି। ୟୁନିଟ୍ 1, ୟୁନିଟ୍ 1ରେ ଅଛି Misery, Before the Law, Miss Brill, An Astrologer Day। ଆମେ ଏତ୍କି ଭିତରୁ ବିଫୋର୍ ଦ ଲ ଆଉ ଆନ୍ ଆଷ୍ଟ୍ରୋଲୋଜର ଡେ ତ ପୁରା ସର୍ଟଲି ଆଣ୍ଡ ବୁଝି ହେବାର୍ ବାଗିର୍ ଷ୍ଟୋରି ପୁରା ଡିସ୍କସନ୍ କରିଦେଇଛୁଁ। ଯେନ୍ମାନେ ନି ଦେଖି ସେ ଷ୍ଟୋରିର ଡିସ୍କସନ୍, ତ ଲଙ୍ଗ୍ ନି ନା, ଚ୍ୟାନେଲ୍କେ ଭିଜିଟ୍ କରିକିରି ସେ ଷ୍ଟୋରି ଦେଖିଦଉନ୍, ଆରାମସେ ବୁଝିଯିବ। 10 ମିନିଟ୍ରେ ଷ୍ଟୋରି, ତ ତୁମକୁ ବେଶୀ ଟାଇମ୍ ନି ଲାଗେ। ଦେନ୍ ଅଛେ ରାଇଟିଂ ସ୍କିଲ୍। ୟୁନିଟ୍ 2ରେ ଅଛେ ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ରେ ଏସେ ଅଛେ, ପେସେଜ୍ ଅଛେ, ଗାଇଡ଼ କମ୍ପୋଜିସନ୍ ଅଛେ। ଦେନ୍ ୟୁନିଟ୍ 3ରେ ଗୋଟେ ଡ୍ରାମା ଅଛେ, ଏ ଡଲ୍ ହାଉସ୍ ବୋଲିକିରି। ଏ ଡଲ୍ ହାଉସ୍ ବି ଆମେ ବ୍ରିଫଲି ଡିସ୍କସନ୍ କରିଦେଇଛୁଁ। ତାପରେ ଅଛେ ପୋଏଟ୍ରି। ପୋଏଟ୍ରିରେ ଅଛେ ଆମର୍ The Passionate Shepherd to His Love, My Heart Sleeps Off, Virtue, The Lakes, Eels of Innisfree ଆଉ କ୍ୟାଚ୍ ବାର୍ଡ଼ ଆଣ୍ଡ ଡେଜ୍। ତ ଏଇଟା ବି ଆମେ ଡିସ୍କସନ୍ କରିଦେଇଛୁ ନ। ଷ୍ଟୋରି, ପୋଏଟ୍ରି, ଡ୍ରାମା ଯେନ୍ଟା ଇମ୍ପୋର୍ଟାଣ୍ଟ ଆମେ ସବୁ କଭର୍ କରିକିରି କ୍ୱେଶ୍ଚିନ୍ ଆନ୍ସର୍ ବି କଭର୍ କରିଦେଇଛୁଁ। ଯେନ୍ମାନେ ସେଟା ନି ଦେଖି, ଚ୍ୟାନେଲ୍କେ ଭିଜିଟ୍ କର କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ତୁମେ ଯାଇକିରି ସେଟା ଫାଷ୍ଟ ଦେଖ। ତ ଚାଲ ଆମେ କିଛି ଏଖେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଦେଖ୍ମା। ତୁମର 8 ମାର୍କକେ ଆସ୍ବା, 5 ମାର୍କ ଆସ୍ବା, 2 ମାର୍କ ବି ଆସ୍ବା। ତ 1 ମାର୍କର ସିଲେକ୍ସନ୍ ତ କି କେନ୍ଟା ଇମ୍ପୋର୍ଟାଣ୍ଟ ତ କହି ନାଇଁ ହୁଏ, 2 ମାର୍କର ବି କହି ନାଇଁ ହୁଏ, ସେତ୍କି ଅଛେ। କିଛିଟା ଆମେ 5 ମାର୍କ ଆଣ୍ଡ 8 ମାର୍କର ଲଙ୍ଗ୍ କ୍ୱେଶ୍ଚିନ୍ ମାନେ ଦେଖ୍ମା। ତ ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍ ଲେଖି ପଡ଼ବା। NEP syllabus ଅନୁସାରେ ଯେତ୍କି ଏକ୍ଜାମ୍ ହଉଛେ ତୁମର ଫିଜିକ୍ସ, କେମିଷ୍ଟ୍ରି ଯେତ୍କି ଏକ୍ଜାମ୍ ହେଇ ସାରିଲାନ କୋର୍ ପେପର୍ ମାନେ, ସେଇ ହିସାବରେ କହୁଛେଁ। 100 ମାର୍କର ଯଦି କ୍ୱେଶ୍ଚିନ୍ ପଡ଼ୁଛେ, ତ ଚାରିଟା ୟୁନିଟ୍ ଅଛେ ଆମର୍, ଲଙ୍ଗ୍ କ୍ୱେଶ୍ଚିନ୍ ଚାରିଟା, 8 ମାର୍କିଆ। ଚାରିଟା ୟୁନିଟ୍ ଅଛେ, ତ ଚାରିଟା ୟୁନିଟ୍ ଅଛେ, ଚାରିଟା ୟୁନିଟ୍ ନୁ ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍ ଆସ୍ବା। ଏଇଟା ଦେଖ, ଏଇଟା ତ କନଫର୍ମ ଆଏ। ଚାରିଟା ୟୁନିଟ୍ରୁ ଚାରିଟା କ୍ୱେଶ୍ଚିନ୍ ଆସ୍ବା ଆଉଟ୍ ଅଫ୍ ଆଠଟା। ଆଠଟା କ୍ୱେଶ୍ଚିନ୍ ଦେବା, ଆଠଟାରୁ ତୁମେ ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍ ଆଟେଣ୍ଡ କରବ। ଚାରିଟା ୟୁନିଟ୍ ଅଛେ ଯେହେତୁ, ଚାରିଟା ୟୁନିଟ୍ରୁ ଦୁଇ ଦୁଇଟା ଆସିପାରେ, ମେ ବି, କନଫର୍ମ ନୁହେଁ, ମେ ବି ଦୁଇ ଦୁଇଟା ଲେଖା କ୍ୱେଶ୍ଚିନ୍ ଆସିପାରେ। ତ ଆଠଟା ଲଙ୍ଗ୍ କ୍ୱେଶ୍ଚିନ୍ ସେନେ କନଫର୍ମ ହେଲା, ବୁଝିହେଲା? 8 ମାର୍କିଆ ଚାରିଟା ତୁମକୁ ଲେଖିକେ ପଡ଼ବା ଆଉଟ୍ ଅଫ୍ ଆଠଟାରୁ, NEP 2020ରୁ ଯେତିକି ତୁମେ ଏକ୍ଜାମ୍ ଦେଇକିନା ଆସୁଛ, ସେଇ ହିସାବରେ ମୁଇଁ କହୁଛେ। ତ ଚାରିଟା ୟୁନିଟ୍ ଅଛେ ବି, ମାନେ ଦୁଇ ଦୁଇଟା, ପ୍ରତ୍ୟେକ ୟୁନିଟ୍ରୁ ଦୁଇ ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ଦେବା, ଏନୁ ତୁମେ ଗୋଟେ ଗୋଟେ ଆଟେଣ୍ଡ କରବ। ଏଇଟା ସରିଲା। ତାପରେ 5 ମାର୍କିଆ, 5 ମାର୍କିଆର କଥା ଭାବ, ସେଇଟା ବି ଏନ୍ତା ସବୁ ୟୁନିଟ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସ୍ବା। ତ ଚାଲ ଆମେ ଡିସ୍କସନ୍ କର୍ମା ଏଖେନ୍ କେନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଇଛି। ୟୁନିଟ୍ 1ରୁ ତୁମକୁ କେନ୍ଟା ଇମ୍ପୋର୍ଟାଣ୍ଟ ହେ ନା, ଦେଖ, ୟୁନିଟ୍ 1ର How does Anton Chekhov use the theme of loneliness and human indifference in the story of Misery? ମିସେରୀର ଆମେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଛୁଁ।
ଇଟା ଯଦି ଯେ ଷ୍ଟୋରିକେ ବୁଝିଛ ଇ ମିସେରୀର ହେନେ ତ ଇ କ୍ୱେଶ୍ଚିନ୍ ବି ଯଦି ନି ପଡ଼ଲା, ଅଲଗା କ୍ୱେଶ୍ଚିନ୍ ବି ଯଦି ତୁମକୁ କିନ୍ଦ୍ରେ ବୁଲେଇକିରି ପଡ଼ଲା, ତ ଇନେ ହିଁ ତାର ଆନ୍ସର୍ ବାହାରିଯିବା। ଇ ଷ୍ଟୋରିଟା ପୁରା ହୋଲ୍ ଷ୍ଟୋରିକେ କଭର୍ କରିଛେ ଇ ମିସେରୀ। ତ ହେନୁ ଅଲଗା କିଛି ପଚରାଲେ ବି ତୁମେ ଆରାମସେ ଆନ୍ସର୍ କରିପାରବ। ସେଇ କ୍ୱେଶ୍ଚିନ୍କେ ପଢ଼ଲେ ଅଲଗା କ୍ୱେଶ୍ଚିନ୍ ଆଇବା, ଏଟା ଲେଖି ନି ପାରୁ ତାର ମାନେ ନି। ଇ କ୍ୱେଶ୍ଚିନ୍ ଭିତରେ ହିଁ ତୁମେ ଯଦି ଅଲଗା କ୍ୱେଶ୍ଚିନ୍ ଆସ, ଇ କ୍ୱେଶ୍ଚିନ୍ର ଆନ୍ସର୍ ଯଦି ତୁମେ ଜାନିଛ ଫାର୍ଷ୍ଟ କ୍ୱେଶ୍ଚିନ୍ର, ଯଦି ଇ କ୍ୱେଶ୍ଚିନ୍ ନି ଆସିକିରି ଅଲଗା କ୍ୱେଶ୍ଚିନ୍ ବି ଆସିଲା ସେଇ ମିସେରୀରୁ, ସେ ମିସେରୀ ଚାପ୍ଟରରୁ, ତ ତୁମେ ଏଟା ଆରାମସେ ଆଟେଣ୍ଡ କରିପାର। ଏଟା ତ ସୋ ଇମ୍ପୋର୍ଟାଣ୍ଟ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, how does Katherine Mansfield use imagery and symbolism to reveal Miss Brill's character and emotional isolation of the story of Miss Brill? Miss ବ୍ରିଲ୍ର ବି ସେମିତି ଇ କ୍ୱେଶ୍ଚିନ୍ର ଆନ୍ସର୍ ଯେ ଜାଣିଛ, ମିସ୍ ବ୍ରିଲ୍ ଚାପ୍ଟରରୁ ଯଦି ଅନ୍ୟ କୌଣସି କ୍ୱେଶ୍ଚିନ୍ ଆସେ, ତୁମେ ଆରାମରେ ଆନ୍ସର୍ କରିପାରିବ। ଦେନ୍ ଆନ୍ସର୍ ଏ କ୍ୱେଶ୍ଚିନ୍ 3 ଅଛି ଦେଖ ଆମର, write a summary of An Astrologer Day by R.K. Narayan. ଏଇଟା ଆମେ ବ୍ରିଫଲି ଡିସ୍କସନ୍ କରିଛୁ। ଚ୍ୟାନେଲ୍ରେ ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ଯାଇକିରି ଦେଖନି ଦେଖ, ବା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ତୁମେ ଦେଇକି ଦେଖ। ସମାରି ଅଫ୍ ଏଷ୍ଟ୍ରୋଲୋଜର ଡେ ଆମେ ବ୍ରିଫଲି ବହୁତ ଇଜି ୱେରେ ବୁଝା ହେଇଛେ। ଏଷ୍ଟ୍ରୋଲୋଜର ଡେ କାଣା, ସେ ଜ୍ୟୋତିଷର ଦିନଟା କାଣା ଥିଲା, ସେଟା ଆମେ ଡିସ୍କସନ୍ କରିଛୁଁ। ତ ଆଉ ତାପରେ ଦେଖମା 4 number question. 4, what is the theme of Franz Kafka Before the Law? ଇଟା ବି ଆମେ ପଢ଼ିଛୁଁ, ଇଟା ବି ଇମ୍ପୋର୍ଟାଣ୍ଟ। ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, 5 ମାର୍କିଆରେ ବି ତୁମକୁ ପକେଇ ଦେଇପାରେ। Then 5 number, discuss the character of the astrologer in R.K. Narayan story. Discuss the astrologer, astrologer ବାବଦ ଥି ଲେଖ, ଯେନ୍ ଆର୍ କେ ଏଷ୍ଟ୍ରୋଲୋଜର ଦ ଡେ ଚାପ୍ଟରର ଯେନ୍ ନାରାୟଣ ଲେଖିଛନ୍ ଷ୍ଟୋରି ଏଷ୍ଟ୍ରୋଲୋଜର, ସେ ଏଷ୍ଟ୍ରୋଲୋଜରର କ୍ୟାରେକ୍ଟର ବିଷୟରେ ଲେଖ ବୋଲି କ୍ୱେଶ୍ଚିନ୍ ଆସିପାରେ। Then 6 number, how does the story Before the Law reflect the concept of justice and authority? ସେଟା ବି ଗୋଟେ important question. Then 7, write a short note on irony in Astrologer Day. ସେଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଏ। ଦେନ୍ ଚାଲ ଦେଖମା, ଏଇଟା ହେଲା ତୁମର ୟୁନିଟ୍ 1। ୟୁନିଟ୍ 1ର ତୁମର ଏଇଟା ସାତଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁନିଟ୍ 1ର ସାତଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତୁମେ ଗାଇଡ଼ ପିଡିଏଫ୍ରୁ ଦେଖିନେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ୟୁନିଟ୍ 2, ୟୁନିଟ୍ 2ରୁ ତୁମର କାଣା ଆସବା ନା ଦେଖ, ୟୁନିଟ୍ 2ରେ ତୁମର ଥିଲା ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ରେ ତୁମର ଅଛି ପେସେଜ୍ ରାଇଟିଂ ଅଛି, ଏସେ ରାଇଟିଂ ଅଛି, ଗାଇଡ଼ କମ୍ପୋଜିସନ୍ ଅଛି। ତ ସେତ୍କି ଭିତରୁ ଆମେ ଲେଖିଛୁଁ ଗୋଟେ one of the following report ଲେଖିକି ପଡ଼ବା, essay, college annual function, blood donation camp, a road accident। ଆଉ ଇମ୍ପୋର୍ଟାଣ୍ଟ ଅଛି ତାର ସାଙ୍ଗେ ସାଙ୍ଗେ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ମଦର, ଦେନ୍ ତୁମର ଅଛି ସ୍କୁଲ ଷ୍ଟୁଡେଣ୍ଟ, ଏତ୍କିଟା କିଛି ଅଛି। ତ ଆମର ଗାଇଡ଼ ପିଡିଏଫ୍ ନା ଚାରି ପାଞ୍ଚଟା ରୁ ଅଧିକା ଏସେ ଅଛେ, ତୁମେ ଟିକେ ରିଭାଇଜ୍ କରିଦେବ। ତ ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛେ। ତ ଦେନ୍ ସେକେଣ୍ଡରେ ଅଛି draft a formal letter to your principal requesting permission to organize a seminar. ତ ଏଇଟା ଯଦି ତୁମେ ଲେଖିପାରିଲ, ଯଦି ଅଲଗା ୱେରେ ବି କ୍ୱେଶ୍ଚିନ୍ ଆସ, ତ ଆରାମସେ ଲେଖିପାରବ। ଏଇଟା କାଣା କହିଛେ? Formal letter to your principal requesting permission to organize a seminar. ତୁମକୁ ଛୁଟି ଲିଭ୍ର କହିପାରେ କି ବିଡ଼ିଓକେ ଆପ୍ଲିକେସନ୍ ଲେଖିକି କହିପାରେ, ସେପରିକା ଆସ। ତୁମେ ଏଇଟା ଯଦି ଲେଖିପାରିଲ, ଯଦି କ୍ୱେଶ୍ଚିନ୍ କିନ୍ଦରେ କରି ଆସିଲେ ବି ଆରାମସେ ଲେଖିପାରବ। ଦେନ୍ ନେକ୍ସଟ ଅଛି ଜବ୍ ଆପ୍ଲିକେସନ୍ ଲାଗି ଲେଖ କହିଛେ ଇଂଲିଶ ଟିଚର୍କେ, ପେସେଜ୍ ଲେଖ କହିଛେ। ପେସେଜ୍ ତ ଆରାମସେ ବା +2ରୁ ପଢ଼ି ପଢ଼ି ଆସିଛ। Short essay on any one, essay ଲେଖବାର୍ ଲାଗି କହେବା ଏନି ୱାନ୍, କମ୍ୟୁନିକେସନ୍ ସ୍କିଲ୍ ବିଷୟରେ, role of social media in student life. ତ ଗାଇଡ଼ ପିଡିଏଫ୍ ଆମର ଅଲରେଡ଼ି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଅଛେ, ତୁମେ ଡାଉନଲୋଡ଼ କରିକି ତୁମେ ଏନୁ ରିଭାଇଜ୍ କରିପାରବ। ଦେନ୍ ୟୁନିଟ୍ 3ର ଦେଖ, ୟୁନିଟ୍ 3ର ଯେନ୍ ଡଲ୍ ହାଉସ୍ ଡ୍ରାମାଟା ଅଛେ, ସେ ଡ୍ରାମାରୁ ପାଞ୍ଚଟା କ୍ୱେଶ୍ଚିନ୍ ଅଛେ। ଏଇ ପାଞ୍ଚଟା କ୍ୱେଶ୍ଚିନ୍ରୁ ମୁଇଁ ଭାବୁଛି ଏଇ ପାଞ୍ଚଟା କ୍ୱେଶ୍ଚିନ୍ରୁ ବାହାରେ ନି ଆସେ, ଏତ୍କି ଭିତରେ ଆସବା। ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ବି ଏଇ ଭିତରୁ ଆସବା ଆଣ୍ଡ 5 ମାର୍କ ଆସିଲେ ବି ଏଇ ଭିତରୁ ଆସବା। ଇ କ୍ୱେଶ୍ଚିନ୍ ନି ଆସିଲେ ବି ଇ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଛ ହେଲେ ତୁମକୁ କିନ୍ଦରେ ବୁଲେଇକିରି ଯେନ୍ ଆଡ଼ୁ ହେଲେ ସେ ପକାବା। ତ ଫାର୍ଷ୍ଟ କାଣା ଦେଇଛେ ନା ଦେଖ, write a summary of Doll House. Summary Doll House କାଣା କହିଥିଲା ଆମେ ପଢ଼ିଛୁଁ, ଡିସ୍କସନ୍ କରିଛୁଁ, ତାର ପିଡିଏଫ୍ ମଧ୍ୟ ଅଲରେଡ଼ି ଅପଲୋଡ଼ ଅଛି, ତୁମେ ଡାଉନଲୋଡ଼ କରିକିରି ପଢ଼ିପାରବ ଟେଲିଗ୍ରାମ ଚ୍ୟାନେଲ୍ରୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟ ସେକ୍ସନ୍ରେ ଅଛି। ତାପରେ then next, second, discuss the character of Nora Helmer. Nora ହେଲମରର character discussion କରିଛୁ ଆମେ। ଯେନ୍ମାନେ କ୍ଲାସ୍ କରିଥିବ ସେମାନେ ଜାଣିଛ ନୋରା ହେଲମରର character. Then how does A Doll House reflects women struggle in men dominated society? ଆମେ ପଢ଼ିଛୁଁ, ଗୋଟେ ଓମେନ୍ର ଷ୍ଟ୍ରଗଲ୍ କାଣା ଇନ୍ ସୋସାଇଟିରେ ପଢ଼ିଛୁ ଆମେ ଡଲ୍ ହାଉସ୍ରେ। ଯେନ୍ମାନେ କ୍ଲାସ୍ କରିଛ, I Hope ବୁଝିଥିବ। ତାପରେ what is the significance of the ending of Doll House? Doll ହାଉସ୍ର ending ପାର୍ଟଟା କେନ୍ତା ଥିଲା, ହେଟା ବି ଆମେ ପଢ଼ିଛୁ। Write a short notes on Helmer's attitudes towards Nora, theme of individual freedom a Dolls. ଏଇଟା ବି ଡିସ୍କସନ୍ କରିଛୁ। ଦେନ୍ ଲାଷ୍ଟ ଦେଖ, unit 4, poetry section. Poetry section ତ ଆମେ ବହୁତ କ୍ଲିଅରଲି ଡିସ୍କସନ୍ କରିଛୁ, ଇନା କାହାରି ଅସୁବିଧା ନି ହୁଏ। Explain the central idea of William Wordsworth My Heart Sleeps Off, ଆରାମସେ ଆଇବା। How does Gregor Herbert define virtue in his poem? ଆରାମସେ ହେବା। Write a critical appearance of The Lakes Isles of Innisfree by W.B. Yeats. Important question. Explain the line "Child is the father of the man" in Wordsworth the poem. ଏଇଟା ଆମେ ଡିସ୍କସନ୍ କଲାବେଳେ, ପୋଏଟ୍ରି ଡିସ୍କସନ୍ କଲାବେଳେ ବି କହିଛେଁ, the child is father of the man, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିକିରି। ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛେ। Then discuss how Yeats present the theme of peace and the nature of Lakes of Innisfree. ଏଇଟା ବି important questions. Then analyze the romantic idealism the Marlowe the passionate to his love through the promise made by the shepherd and their connection to nature. The ଆମେ ଯେନ୍ passion to his love poetry discussion କଲାବେଳେ କହିଛୁ, ଯେନ୍ ଛେଲି ଚରୁଆଲି କେମିତି ତାର ପ୍ରେମର ଦରଖାସ୍ତ ବଖାଣୁଥିଲା, ସେଇ ଉପରେ ଆଧାରିତ ଷ୍ଟୋରି ବୁଝିଲେ ହେଇରୁ ଯେନ୍ କ୍ୱେଶ୍ଚିନ୍ ଆସିଲେ ବି ଆରାମସେ ଲେଖିପାରବ। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛେ, summary of Caged Bird's basic story of 8 Days. ଟିକେ ଏତ୍କି ଇମ୍ପୋର୍ଟାଣ୍ଟ ନିନ, ତଥାପି ରିଭାଇଜ୍ କରିଦେଇଥିବ ଏଟା। ତ ଏତ୍କି ତୁମର ରହିଗଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇ ପିଡିଏଫ୍କେ ଯଦି ତୁମେ ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛ, ହେଲେ ଇ ପିଡିଏଫ୍କେ ତୁମେ ପାଇଯିବ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛେ ଆମର ଡେସ୍କ୍ରିପସନ୍ରେ, ହେଲା। ଇ ପିଡିଏଫ୍ ହେନେ ମିଲିଯିବା, ଇତାର ଆନ୍ସର୍ ବି ମିଲିଯିବା। ଆନ୍ସର୍ ଅଲରେଡ଼ି ଆମେ ଅପଲୋଡ଼ କରିଦେଇଛୁ ନ ଗାଇଡ଼ ପିଡିଏଫ୍ରେ, ଇତାର ଆନ୍ସର୍ ଅଛେ। ତୁମେ ଇ କ୍ୱେଶ୍ଚିନ୍ ଆଉ ଗାଇଡ଼ ପିଡିଏଫ୍ର କ୍ୱେଶ୍ଚିନ୍ ଖୋଜିବ, ହେନେ ତାର ଆନ୍ସର୍ ବାହାରିଯିବା। ତ I Hope, ମୁଇଁ ଆଶା କରୁଛେଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର, ଇଂଲିଶ ଏକ୍ଜାମ୍ନେ ଭଲ୍ ସ୍କୋର୍ କର, 90% ସ୍କୋର୍ କର।